ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ମିଥୁନ ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି? କାରଣ ତ ଆପଣ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଚର୍ଚ୍ଚା କରିବା। ତେବେ ପ୍ରିୟ ମିଥୁନ ରାଶି, ସତ କଥା କହିବାକୁ ଗଲେ ଏବେ ତ କେତୁଙ୍କର ଖେଳ ଆରମ୍ଭ ହେଇଛି। ଏବେ ଆପଣଙ୍କ ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି। ଏବେ ଆପଣ ଯେଉଁ ଜିନିଷକୁ ନିଜଠାରୁ ଦୂରେଇବାକୁ ଚାହୁଁଥିଲେ, ସେ ଆପଣଙ୍କ ପାଖକୁ ଆସିବାକୁ ଯାଉଛି। ଆପଣଙ୍କ ଜୀବନରେ ଏବେ ଖୁସିର ତୁରି ମହୁରି ବାଜିବ। ତେବେ ଏହା ସତ୍ୟ କି ନାହିଁ, ତେବେ ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ। ମିଥୁନ ରାଶି, ଯଦି ଆପଣ ଆଜିର ଭିଡ଼ିଓକୁ ସ୍କିପ୍ କରିଦିଅନ୍ତି, ତେବେ ଆପଣ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟରୁ ନିଜକୁ ଦୂରେଇ ରଖିବେ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶ୍ରବଣ କରିବାକୁ ନିହାତି ସମୟ ଦିଅନ୍ତୁ। ମିଥୁନ ରାଶି, ଯଦି ଆପଣ ବି ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ବନି ରହୁ, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ଭୁଲିବେନି। ଶାସ୍ତ୍ରରେ କୁହାଯାଇଛି, ଯେଉଁ ବ୍ୟକ୍ତିର ଇତିହାସ ସାକ୍ଷୀ କେତୁ ନକ୍ଷତ୍ର, ସେ ତାଙ୍କ ଜୀବନରେ କେବେ ହାରିବେ ନାହିଁ। ଆପଣଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଯେତେବେଳେ କେତୁ ମହାରାଜ କାହାକୁ ଦେବାକୁ ଆସନ୍ତି, ସେ ଏତେ କିଛି ଦିଅନ୍ତି ଯେ ବ୍ୟକ୍ତି କଷ୍ଟରେ ତାହା ସମ୍ଭାଳି ପାରନ୍ତି। ତଥାପି ଯେତେବେଳେ ଏହି କେତୁ କାହାଠାରୁ ନେବାକୁ ଆସନ୍ତି, ସେ ସେମାନଙ୍କୁ ଗୋଟିଏ ପଇସା ମଧ୍ୟ ଭିକ୍ଷା ମାଗିବାକୁ ଛାଡ଼ନ୍ତିନି। ଆଜି ଆମେ ଏହି ରହସ୍ୟମୟ କେତୁ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ରାହୁଙ୍କ ପରି କେତୁ ମଧ୍ୟ ବଳଶାଳୀ, ହେଲେ କେତୁଙ୍କର ପ୍ରଭାବ ଆପଣଙ୍କ ଜୀବନରେ କେଉଁ କ୍ଷେତ୍ରକୁ ପ୍ରଭାବିତ କରିବ, ଧ୍ୟାନର ସହିତ ଶୁଣନ୍ତୁ, ଯାହା ଏହି ଅଗଷ୍ଟ ମାସରୁ ଆଗାମୀ ଡିସେମ୍ବର 2026 ମଧ୍ୟରେ ଆପଣ ଭୋଗ କରିବେ। କେତୁ ମହାରାଜ ଆପଣଙ୍କ ପାଇଁ କ'ଣ ବଡ଼ ପରିବର୍ତ୍ତନ ଆଣୁଛନ୍ତି? କେତୁ ମହାରାଜ ଶୁକ୍ରଙ୍କ ନକ୍ଷତ୍ରରେ ପ୍ରବେଶ କରିଛନ୍ତି ଏବଂ ଏହି ପରିସ୍ଥିତି ଯୋଗୁଁ ଆପଣ ହୁଏତ ଅନ୍ୟ କାର୍ଯ୍ୟକ୍ରମ ଦେଖିଥିବେ, ଯେଉଁଠାରୁ ଆପଣଙ୍କୁ କୁହାଯାଇଥିଲା ଯେ କୋଟିପତି, ଟ୍ରିଲିୟନ କିମ୍ବା ଲକ୍ଷପତି ହେବାକୁ ଯାଉଛ। ତଥାପି ମୁଁ ଥମ୍ବନେଲରେ ଏହା ମଧ୍ୟ ଲେଖିଛି, କେତୁର ଖେଳ ଏବେ ଆରମ୍ଭ ହୋଇଛି। ଯେପର୍ଯ୍ୟନ୍ତ ଆପଣ ଏହି ରହସ୍ୟମୟ କେତୁର ସ୍ଥିତିର ଫଳାଫଳକୁ ପ୍ରକୃତରେ ବୁଝିନାହ, ସେ ପର୍ଯ୍ୟନ୍ତ ଗୋଟିଏ କଥା ମନେ ରଖ, କେତୁ ମହାରାଜଙ୍କର ପ୍ରକୃତିରେ ଆପଣଙ୍କର କଠିନ ପରିଶ୍ରମର ଟଙ୍କାକୁ ଆପଣ ଆଖି ଆଗରେ ପାଣି ପରି ନଷ୍ଟ କରିଦେବ ଏବଂ ଆମେ ଏହାକୁ କିପରି ସଞ୍ଚୟ କରିବୁ ତାହା ମଧ୍ୟ ବୁଝିପାରୁନାହୁଁ। ପ୍ରଥମେ ଏହି ପରିସ୍ଥିତିକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ। କେତୁ ଶୁକ୍ର ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ତେଣୁ ଗୋଟିଏ କଥା ବୁଝନ୍ତୁ, ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ ଏହା ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବ। ତେବେ ତାହା କେଉଁ ଫଳାଫଳ, କିପରି? ଅଗଷ୍ଟ ଡିସେମ୍ବର ମଧ୍ୟରେ ଏହି ସମୟଗୁଡ଼ିକ ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବ। ମିଶ୍ରିତ ଫଳାଫଳ ବିଷୟରେ କ'ଣ? କିଛି ସକାରାତ୍ମକ, ଯେତେବେଳେ ଅନ୍ୟଗୁଡ଼ିକ ସକାରାତ୍ମକ ଆବଶ୍ୟକ କରନ୍ତି। ପ୍ରଥମେ ଆସନ୍ତୁ ପଦକ୍ଷେପ ନେବା, କିପରି ସକାରାତ୍ମକ ସୁଯୋଗ ସୃଷ୍ଟି କରିବେ। ଶୁକ୍ରଙ୍କ ନକ୍ଷତ୍ରରେ ପ୍ରବେଶ ପରେ କେତୁଙ୍କର ସ୍ଥିତି ପୂର୍ବରୁ ଆପଣ କେଉଁ ଫଳାଫଳ ପାଇବାକୁ ଯୋଗ୍ୟ ତାହା ପାଉନଥିଲ। ଆପଣ ପ୍ରଥମରୁ ବାରମ୍ବାର କଠିନ ପରିଶ୍ରମ କରିଆସୁଛ, ଅପେକ୍ଷା କରିଥିଲ ଏ ଆଶାରେ ଯେ ଆପଣ ସଫଳତା ପାଇବ। ଆଗରୁ ଆପଣ ବହୁତ ପରିଶ୍ରମ କରୁଥିଲେ। ସମ୍ପୂର୍ଣ୍ଣ ଫଳାଫଳ ହାସଲ କରିବା ଆଶାରେ ଆପଣ କଠିନରୁ କଠିନ ପରିଶ୍ରମ କରୁଥିଲେ। ସେହି ପରିସ୍ଥିତି ଆପଣଙ୍କ ପାଇଁ ଉପସ୍ଥିତ ନଥିଲା। ତେଣୁ ଏଇ ବାକି 6 ମାସରେ କେତୁ ମହାରାଜ ଆପଣଙ୍କ ପାଇଁ ସୃଷ୍ଟି କରିଥିବା ପ୍ରଥମ ଲାଭ, ଆପଣଙ୍କର କଠିନ ପରିଶ୍ରମର ସିଦ୍ଧତା ମାଧ୍ୟମରେ ଆପଣଙ୍କ ପାଇଁ ଫଳାଫଳ ପ୍ରଦାନ କରିବା ଆରମ୍ଭ କରିବ। ଦ୍ୱିତୀୟତଃ, ଯଦି ଆପଣ ବ୍ୟବସାୟିକ ଯାତ୍ରା କରନ୍ତି, ତେବେ ଆପଣ ଦେଖିବେ ଯେ ଏହା ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ମିଶ୍ରଣ ସୃଷ୍ଟି କରେ। ଯଦି ଆପଣ ସାନ ଭାଇ ଓ ଭଉଣୀମାନଙ୍କ ସହ ଜଡ଼ିତ ପରିସ୍ଥିତିରେ କୌଣସି ବୁଝାମଣା ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲ ପରିସ୍ଥିତିରେ ଦେଖାଯିବ। ଏହା କାହା ନକ୍ଷତ୍ର ଯାଉଛି? ଏହା ଶୁକ୍ର ନକ୍ଷତ୍ରରେ ଯାଉଛି। ଏହା ଆପଣଙ୍କର ପଞ୍ଚମ ଘରର କର୍ତ୍ତା, ଏହା ଆପଣଙ୍କର ଦ୍ୱାଦଶ ଘରର କର୍ତ୍ତା। ଏହି ପରିସ୍ଥିତି ଯୋଗୁଁ ଏହି ସମୟରେ ହଠାତ୍ ଲାଭ ପାଇବାର ଅନେକ ସୁଯୋଗ ଆପଣଙ୍କ ସାମ୍ନାରେ ଆସିବ। ଆପଣ ହଠାତ୍ କୌଣସି ଲାଭଜନକ କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି। ଏହି ପ୍ରକାରର ଯୋଗ ସୃଷ୍ଟି ହେବ। ଯଦି ଆପଣ ପେଟ ସମ୍ବନ୍ଧୀୟ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହା ଶେଷ ହୋଇଯିବ। ଯଦି ଆପଣ ଆପଣଙ୍କର ପିଲାର କ୍ୟାରିୟର କିମ୍ବା ଶିକ୍ଷା ବିଷୟରେ ଚିନ୍ତିତ ଅଛନ୍ତି, ତେବେ ଏହା ଶେଷ ହୋଇଯିବ। ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗିତାରେ ସଫଳ କରିବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ଲାଭ ହୋଇଯିବ। ଭ୍ରମଣ ସ୍ଥିତି ସମୟରେ ଯଦି ଆପଣ ଭୌତିକ ସୁଖ ପାଇବା ପାଇଁ ଯାତ୍ରା କରୁଛନ୍ତି କିମ୍ବା କାର୍ଯ୍ୟ ସମ୍ବନ୍ଧୀୟ ପରିସ୍ଥିତିରେ ଅଛନ୍ତି, ତେବେ ଯାତ୍ରାର ପରିସ୍ଥିତି ଭଲ ରହିବ।
ଆପଣଙ୍କୁ ସେସବୁରେ ମଧ୍ୟ ଅନେକ ସଫଳତା ମିଳିବ। ଏହା ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ସୃଷ୍ଟି କରିବ। ଆପଣ ବିଦେଶରେ ବସବାସ କରିବାକୁ ଯଦି ଚାହୁଁଥିଲେ ବା ବିଦେଶରେ ଜବ୍ କରିବା ପାଇଁ ଚାହୁଁଥିଲେ, ବିଦେଶରେ PR status ଅପେକ୍ଷା କରୁଛ, ଏହି ସମୟ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ବିଦେଶରେ ଲାଭପ୍ରାପ୍ତ କରିବା ପାଇଁ ଯେଉଁ ବାଧା ଆପଣ ସାମ୍ନା କରୁଥିଲେ, ଏବେ ସେହିସବୁ ଜିନିଷ ଦୂର ହେବ। ଏହି ଅଂଶ ବିଷୟରେ ଆପଣ ହୁଏତ ସବୁଠି ସବୁ ପ୍ରକାରରେ ଶୁଣିଥିବେ, କିନ୍ତୁ କେତୁର ଖେଳ ଏବେ ବି ପ୍ରକାଶ ପାଉଛି। ଗ୍ରହ କେବେ ବି ତାର ସ୍ୱଭାବ ପରିବର୍ତ୍ତନ କରେ ନାହିଁ। ଯଦି ଆପଣ ଜ୍ୟୋତିଷ ଶାସ୍ତ୍ରରେ ଆଗ୍ରହୀ, ତେବେ ଏହା ମନେ ରଖନ୍ତୁ। ଗ୍ରହର ସ୍ୱଭାବ କ'ଣ? ଏହା ଏକ ରହସ୍ୟମୟ ଗ୍ରହ। କେତୁ ଜୀବନରେ ମରୀଚିକା ସୃଷ୍ଟି କରିଥାନ୍ତି, ଯାହା ଭ୍ରମ ସୃଷ୍ଟି କରେ ଏବଂ ଏହା ସହିତ ଏହି କେତୁ ଆମ ଜୀବନରେ ସେହି ସବୁ ଜିନିଷକୁ ଦୂରେଇ ଦିଏ ଯେଉଁଠାରେ ସେ ଉପସ୍ଥିତ ଥାଏ। ବର୍ତ୍ତମାନ କେତୁ ଆପଣଙ୍କର ତୃତୀୟ ସ୍ଥାନରେ ସୂର୍ଯ୍ୟଙ୍କ ଘରେ ଉପସ୍ଥିତ। ତୃତୀୟ ଘର ହେଉଥାଏ ଆମର ପରାକ୍ରମର ଏବଂ ଆପଣଙ୍କର, ଆମର ଭାଇ ଭଉଣୀଙ୍କର ଏବଂ ଆମର ଆତ୍ମବିଶ୍ୱାସର। ତେବେ ଏବେ ଆପଣ ଆତ୍ମବିଶ୍ୱାସ ନିରାଶ ଅନୁଭବ କରୁଥିବେ, ଭାଇ ଭଉଣୀଙ୍କ ଠାରୁ ବିଚ୍ଛିନ୍ନତା ଅନୁଭବ କରୁଥିବେ, ମନ ଭିତରେ ତାଙ୍କ ପ୍ରତି ଆନ୍ତରିକତା କମିଯାଇଥିବା। ଏହାର କେବଳ ଏକ ବଡ଼ ଧଡ଼ ଅଛି, କାରଣ କେତୁର ମସ୍ତିଷ୍କ ନାହିଁ। ଏହା ଯାହା କରେ ତାହା କରିଚାଲିଥାଏ। ଯେପରି ମୁଁ କହିଥିଲି, ଯଦି ଏହା ଦେବା ଆରମ୍ଭ କରେ ତେବେ ଏହା ଏତେ ଦେବ ଯେ ଆପଣ ଏହାକୁ ସମ୍ଭାଳି ପାରିବେ ନାହିଁ ଏବଂ ଯଦି ଏହା ନେବା ଆରମ୍ଭ କରେ ତେବେ ଏହା ଏତେ ଆପଣଙ୍କଠୁ ଛଡ଼ାଇ ନିଏ ଯେ ଆପଣଙ୍କ ପାଖରେ କିଛି ବି ରଖେ ନାହିଁ। ଏବେ ଏହାର ପକେଟରେ ଧ୍ୟାନ ରଖନ୍ତୁ। ଏହା କେବଳ ସେଇ କାର୍ଯ୍ୟ କରେ ଯାହା ଆରମ୍ଭ କରେ ଆଉ ତାହାକୁ ହିଁ ଶେଷ କରେ। ମନେ ରଖନ୍ତୁ, ଉଦାହରଣ ସ୍ୱରୂପ ଆପଣଙ୍କ ପକେଟରେ 100 ଟଙ୍କା ବାକି ଅଛି, କିଛି ଖାଇବେ ଆପଣ ସନ୍ଧ୍ୟାରେ। ଆପଣ ଭାବୁଥିବେ ନା, ତୁରନ୍ତ ତାହା ମଧ୍ୟ ନେଇଯିବ। ଏ ଗ୍ରହର ସ୍ୱଭାବ, ଗ୍ରହ କେବେ ବି ତାର ପ୍ରାକୃତିକ ଅବସ୍ଥା ପରିତ୍ୟାଗ କରେ ନାହିଁ। ତେଣୁ ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ। ଏହା ସହିତ କେତୁ ଏକ ଧାର୍ମିକ ଗ୍ରହ ମଧ୍ୟ ବିବେଚନା କରାଯାଏ। ଗ୍ରହମାନଙ୍କ ମଧ୍ୟରୁ ଗୁରୁଙ୍କ ପରେ କେତୁ ଗୁରୁଙ୍କର ଚାମଚା ଭାବରେ କାମ କରିଥାନ୍ତି, ମାନେ ଦେବଗୁରୁଙ୍କର ବୃହସ୍ପତିଙ୍କର ଚାମଚା। ତ ମୁଁ ଏପର୍ଯ୍ୟନ୍ତ ଯେଉଁ ପରିସ୍ଥିତି ବର୍ଣ୍ଣନା କରିଛି ତାହା ହୁଏତ ଅନ୍ୟ କେହି ଆପଣଙ୍କୁ କହିନଥିବେ। ଏବେ ଦ୍ୱିତୀୟ ଭାଗକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ। ଏହା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଦୟାକରି ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ଭୁଲନ୍ତୁନି। ଏବେ ଦ୍ୱିତୀୟ ଭାଗ ବୁଝିବା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କେତୁ କିପରି ଜଣେ ବ୍ୟକ୍ତିକୁ ଫସାଇଥାଏ, କେମିତି ଜୀବନରେ ମରୀଚିକା ସୃଷ୍ଟି କରେ, ଏହା ନିଜେ କିଛି କରିବ ନାହିଁ, ଏହା ଆପଣଙ୍କ ମାଧ୍ୟମରେ ସବୁକିଛି କରାଇବ। ଏହା କିଭଳି ଭ୍ରମ ସୃଷ୍ଟି କରେ, ଯେଉଁଠାରେ ଆପଣଙ୍କର କଠିନ ପରିଶ୍ରମର ଟଙ୍କା ହଜିଯାଏ। ତେବେ ଧ୍ୟାନର ସହିତ ଶୁଣନ୍ତୁ। ଏହା ଏପରି ପରିସ୍ଥିତି ସୃଷ୍ଟି କରିବ ଯେଉଁଠାରେ ଆପଣଙ୍କର କଠିନ ପରିଶ୍ରମ ଦ୍ୱାରା ଅର୍ଜିତ ଟଙ୍କା ପାଣି ପରି ବହିଯାଏ ଏବଂ ଆପଣ ଏହାକୁ ଠିଆ ହୋଇ ଦେଖୁଛ ଏବଂ ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ ଚାଲିଯାଏ, ତାପରେ ଆପଣ ଆଖିରୁ ପରଦା ହଟିଯାଏ ଯେ ଭାଇ, ମୁଁ କେଉଁ ଭୁଲ କରିଛି ଏବଂ ଏହା କିପରି ହେଲା। ଯେଉଁମାନେ ଏହାକୁ ଅନୁଭବ କରିଛନ୍ତି ସେମାନେ ହିଁ ସେହି ଯନ୍ତ୍ରଣାକୁ ବୁଝିପାରିବେ, ଏହା ଆପଣଙ୍କୁ କେଉଁ ପରିସ୍ଥିତିରେ ଫସାଇଥାଏ। ତେଣୁ ପ୍ରଥମ ପରିସ୍ଥିତି ହେଉଛି ଯେ ମୁଁ ପରାକ୍ରମ ଭାବରେ ବସି କଠିନ ପରିଶ୍ରମ କରିଛି, ଏବେ ମୁଁ କଠିନ ପରିଶ୍ରମ କରିପାରୁନାହିଁ। କାହିଁକି? କାରଣ ଶୁକ୍ରଙ୍କ ନକ୍ଷତ୍ରରେ କେତୁ ପରା। ଶୁକ୍ର କ'ଣ? ଶୁକ୍ର କରନ୍ତି ଉପଭୋଗ, ବିଳାସର କାରକ। ଏବେ ଆପଣ ଚାହିଁବେ କେବଳ ବିଳାସ ଚାହିଁବେ, ଆରାମ ଚାହିଁବେ, ମୋର ପରିଶ୍ରମ ଯଥେଷ୍ଟ, ମୁଁ ଏବେ ଆରାମ କରିବି, ମୁଁ ଯଥେଷ୍ଟ ପରିଶ୍ରମ କରିଛି, ଏବେ ମୁଁ କିପରି ରାତାରାତି କୋଟିପତି ହୋଇପାରିବି, ମୁଁ କିପରି ସର୍ଟକଟ୍ ବାଟରେ ଅର୍ଥ ରୋଜଗାର କରିବି। ଏହାର ସ୍ଥିତି ବିଚାର କରିବା ଉଚିତ। କୋଟିପତିମାନେ ରାତାରାତି କେଉଁଠାରୁ ଟ୍ରିଲିୟନର ହୁଅନ୍ତି? ତେଣୁ ଏହି ସମୟ ମଧ୍ୟରେ ଅଗଷ୍ଟ ଏବଂ ଡିସେମ୍ବର ମଧ୍ୟରେ କିଛି ପରାମର୍ଶଦାତା ଆପଣଙ୍କ ଜୀବନରେ ଆସିବେ ଏବଂ ଆପଣଙ୍କୁ କହିବେ ଯେ ସେମାନଙ୍କ ସହିତ ଷ୍ଟକ୍ ବଜାରରେ ନିବେଶ ଆରମ୍ଭ କରନ୍ତୁ, ବା ଆପଣଙ୍କର କେହି ନିଜ ଲୋକ, କେହି ବନ୍ଧୁ, କେହି ସାଙ୍ଗ ବା କେହି ଗୁରୁ ଯେ ଆପଣଙ୍କୁ ପରାମର୍ଶ ଦେଇପାରନ୍ତି ଷ୍ଟକ୍ ବଜାରରେ ଅର୍ଥ ନିବେଶ କରିବା କଥା, ଯାହାର ଭ୍ରମରେ ପଡ଼ି ଆପଣ ଅର୍ଥ ନିବେଶ କରିବେ। ଆପଣ ତାଙ୍କ କଥାରେ ଭାସିଯିବେ। ଆପଣ ଅନୁଭବ କରିବେ କି ତାଙ୍କର ବହୁତ ଜ୍ଞାନ ଅଛି। ସେ ଆପଣଙ୍କୁ କହିବେ, ମୁଁ ଯାହା କହୁଛି ଏଠାରେ ଆପଣଙ୍କର ଟଙ୍କା ନିବେଶ କରନ୍ତୁ, ଦେଖନ୍ତୁ ଆପଣଙ୍କ ଟଙ୍କା ରାତାରାତି ଦ୍ୱିଗୁଣିତ ହେଉଛି, 3 ଗୁଣ 10 ଗୁଣ ବୃଦ୍ଧି କରନ୍ତୁ। ତୁରନ୍ତ କେତୁ ମହାରାଜଙ୍କର ଏକ ଅବସ୍ଥା ଆପଣଙ୍କ ଭିତରେ ସକ୍ରିୟ ହେବ।
ଏହି ପରିସ୍ଥିତି ବର୍ତ୍ତମାନ ଠିକ୍ ଅଛି, ଏହି ବ୍ୟକ୍ତି ଟଙ୍କା ରୋଜଗାର କରୁଛି, ମୁଁ ମଧ୍ୟ ଟଙ୍କା ରୋଜଗାର କରିବାକୁ ଚାହୁଁଛି। କି ପ୍ରକାରର ପରିସ୍ଥିତି ସୃଷ୍ଟି ହୋଇଛି, ଧ୍ୟାନର ସହିତ ଶୁଣନ୍ତୁ। ତେବେ ପ୍ରିୟ ମିଥୁନ ରାଶି, ଯେତେବେଳେ ମନ ଭିତରେ ଲୋଭ ସୃଷ୍ଟି ହେବ ଆଉ ଲୋଭର ଭ୍ରମ ସୃଷ୍ଟି ହେବ, ଏହା ଆପଣଙ୍କୁ ନିଶ୍ଚିତ କ୍ଷତିରେ ପହଞ୍ଚାଇବ। ତେବେ ଆପଣଙ୍କୁ ଏହି ଅଗଷ୍ଟରୁ ଆଗାମୀ ଡିସେମ୍ବର ମଧ୍ୟରେ ଏଭଳି ଭ୍ରମ ରୂପକ ଲୋଭ ରୂପକ ଭ୍ରମରୁ ନିଜକୁ ବଞ୍ଚାଇବାକୁ ପଡ଼ିବ। ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ ଯେତେବେଳେ ଆପଣଙ୍କ ପାଇଁ ଲୋଭର ଅବସ୍ଥା ସକ୍ରିୟ ହୁଏ, ତୁରନ୍ତ ବୁଝ ଯେ କେତୁ ମହାରାଜ ଆପଣଙ୍କୁ ଫସାଇବାକୁ ଚେଷ୍ଟା କରୁଛନ୍ତି। ଏଠାରେ ମୁଁ ଆପଣଙ୍କର କଠିନ ପରିଶ୍ରମ ପାଇଁ ଫଳାଫଳ ଦେବା ବିଷୟରେ କହୁଛି। କଠିନ ପରିଶ୍ରମ ସମାପ୍ତି ଦ୍ୱାରା ଫଳାଫଳ ଦିଆଯିବ, ସର୍ଟକଟ୍ ମାଧ୍ୟମରେ ଫଳାଫଳ ଦିଆଯିବ ନାହିଁ। କିନ୍ତୁ ଆପଣଙ୍କ ପାଇଁ ଫସାଇବାର ପରିସ୍ଥିତି ସୃଷ୍ଟି ହେବ, କାରଣ କେତୁ ଭ୍ରମ ସୃଷ୍ଟି କରନ୍ତି, ମାୟାଜାଲ ସୃଷ୍ଟି କରନ୍ତି। ଯେତେବେଳେ ସେ ଆପଣଙ୍କ ଜୀବନରେ ଏହି ମାୟାଜାଲକୁ ସୃଷ୍ଟି କରିବେ, ଯେଉଁଠାରେ ଆପଣ ଅନୁଭବ କରିବେ ଯେ ଆପଣଙ୍କୁ ରାତାରାତି ଟଙ୍କା ରୋଜଗାର କରିବାକୁ ପଡ଼ିବ। ଏବଂ ମୁଁ ଆପଣଙ୍କୁ ଆଗରୁ ବି କହିଛି କି ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ ଏପରି ଲୋକ ମଧ୍ୟ ଆପଣଙ୍କ ଜୀବନରେ ପ୍ରବେଶ କରିବେ, ଯେଉଁମାନେ ଆପଣଙ୍କୁ ପ୍ରଲୋଭିତ କରିବେ, କହିବେ କି ମୋର ପରାମର୍ଶରେ ଆପଣଙ୍କର ଟଙ୍କା ଏଠାରେ ନିବେଶ କର, ଆପଣ ବହୁତ ଭଲ ରିଟର୍ଣ୍ଣ ପାଇବ। ମୋର ଜ୍ଞାନ ଅଛି, ଆପଣ ଟଙ୍କା ବିନିଯୋଗ କର, ମୁଁ କାମ କରିବି, 90% ନିଅ, 10% ନେବି, ଆପଣ ମୋ ପରାମର୍ଶରେ ଟଙ୍କା ବିନିଯୋଗ କର। ଏହାଦ୍ୱାରା କ'ଣ ସୃଷ୍ଟି ହୁଏ? ଲୋଭ। ଏପରି ପରିସ୍ଥିତିରେ ମିଶ୍ରଣ ଯେଉଁଠାରେ ଲୋଭ ସୃଷ୍ଟି ହେଉଛି, କେହି ଜଣେ କହୁଛନ୍ତି ଦୟାକରି ମୋତେ ସୁଧ ଉପରେ ଟଙ୍କା ଦିଅ, 10% ସୁଧ, 20%, ଏଭଳି ଭାବରେ ଆପଣଙ୍କ ଠାରୁ କେହି ସୁଧକୁ ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ନେଇପାରନ୍ତି। ମୁଁ ଆପଣଙ୍କୁ ଏତିକି ମାସରେ ଦେବି, ସେତିକି ମାସରେ ଦେବି, ଏହିପରି କହି ଆପଣଙ୍କ ପାଖରୁ କେହି ଅର୍ଥ ନେଇପାରନ୍ତି। କିନ୍ତୁ ଯେତେବେଳେ ସୁଧ ଦେବାର ସମୟ ଆସିବ, ସେ ଆପଣଙ୍କ ସହିତ ଲୁଚକାଳି ଖେଳିବେ ଆଉ ଆପଣଙ୍କର ମୂଳ ଟଙ୍କା ବି ପାଇବା କଷ୍ଟକର ହେଇଯିବ। ତେବେ ଅଗଷ୍ଟ ଡିସେମ୍ବର ମଧ୍ୟରେ ଯେତେବେଳେ ଏପରି କାର୍ଯ୍ୟକଳାପ ଘଟେ, ବୁଝନ୍ତୁ ଯେ କେତୁ ମହାରାଜ ଆପଣଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି ଏବଂ ଏଠାରେ ଆପଣଙ୍କର ଟଙ୍କା ବୁଡ଼ିବାକୁ ଯାଉଛି, ଅର୍ଥାତ୍ ଏହା ବୁଡ଼ିବାକୁ ଯାଉଛି। ଏହାକୁ ଲେଖି ରଖନ୍ତୁ ଏବଂ ଏହି ଭିଡ଼ିଓ ନିଶ୍ଚିନ୍ତ ରୂପରେ ଡାଉନଲୋଡ଼୍ କରନ୍ତୁ। ଯଦି ଆପଣଙ୍କୁ ମୋର କଥା ଭଲ ଲାଗୁଛି, ତେବେ ନିଶ୍ଚିନ୍ତ ଏହା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ଏକାଗ୍ରତାର ସହିତ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର କଷ୍ଟ ଅର୍ଜିତ ଧନକୁ ଏକାଗ୍ର ରଖନ୍ତୁ, କାରଣ ଏହି ସମୟ ମଧ୍ୟରେ ଆପଣ ଅନେକ କାର୍ଯ୍ୟକ୍ରମ ଦେଖିବେ, କିନ୍ତୁ ମୁଁ ଯେଉଁ ତଥ୍ୟ ଆପଣଙ୍କୁ ପ୍ରକାଶ କରୁଛି ତାହା ଆପଣଙ୍କର ଜୀବନର ବାଟକୁ ପରିଷ୍କୃତ ଭାବରେ ପରିବର୍ତ୍ତନ କରିବ। କିନ୍ତୁ ଭୁଲନ୍ତୁ ନାହିଁ ଯେ ଆପଣଙ୍କୁ ଶତ୍ରୁ ରାଶିରେ ମଧ୍ୟ ଅଛନ୍ତି। ଏହା ମିଶ୍ରିତ ଫଳାଫଳ ଦେବ। ସେମାନେ କେତୁ ଭଲ ସହିତ ଖରାପ ମଧ୍ୟ କରିବେ, ଖରାପ ସହିତ ଭଲ, ତାହାର ଫଳ ଦେବାର ଦାୟିତ୍ୱ ମଧ୍ୟ ନିଅନ୍ତି। ଦ୍ୱିତୀୟ ପରିସ୍ଥିତି ହେଉଛି ଲୋଭ ଏବଂ ଲୋଭରୁ ଦୂରେଇ ରହିବା। ଦ୍ୱିତୀୟ ପରିସ୍ଥିତି, ସେହି ସର୍ଟକଟ୍ ରାସ୍ତାରୁ ନିଜକୁ ଦୂରେଇ ରଖ, ନିଜର କଠିନ ପରିଶ୍ରମ ଉପରେ ଧ୍ୟାନ ନିଅ। ସେମାନେ ସର୍ଟକଟ୍ର ସ୍ୱପ୍ନ ଦେଖନ୍ତି, କିନ୍ତୁ ତାହା ପୂରଣ କରନ୍ତି ନାହିଁ। ସେମାନେ ନିଜେ ସାହସିକତାର ପରିସ୍ଥିତିରେ ବସିଛନ୍ତି। ବୁଝନ୍ତୁ ଯେ ଟଙ୍କା କେବଳ କଠିନ ପରିଶ୍ରମ ଦ୍ୱାରା ଆସେ। ଏକ ଭଲ ପରିସ୍ଥିତି ହେଉଛି ଆରମ୍ଭରେ ଆପଣ କଠିନ ପରିଶ୍ରମ କରିବା ଉଚିତ। ଯଦି ଆପଣ ଅଗଷ୍ଟରୁ ଡିସେମ୍ବର ପର୍ଯ୍ୟନ୍ତ କଠିନ ପରିଶ୍ରମ କରିବ, ତେବେ ଆପଣ କଠିନ ପରିଶ୍ରମର ଫଳାଫଳ ପାଇବ। କିନ୍ତୁ ସେମାନେ ଆପଣଙ୍କୁ କିପରି ସ୍ୱପ୍ନ ଦେଖାଇବେ? ସର୍ଟକଟ୍ ମାଧ୍ୟମରେ ଗଲେ ଆପଣ ପ୍ରଚୁରରୁ ପ୍ରଚୁର ଟଙ୍କା ଅର୍ଥ ରୋଜଗାର କରିବେ। ମୁଁ ସର୍ଟକଟ୍ ମାର୍କେଟରେ ନିବେଶ କରିବା ଉଚିତ। ଆପଣଙ୍କୁ ପ୍ରଲୋଭିତ କରିବେ, ଜୁଆ ଖେଳିବା ଉଚିତ, ଲଟେରୀ ଖେଳିବା ଉଚିତ। ଏହି ପ୍ରକାରର ପରିସ୍ଥିତିକୁ ଆପଣଙ୍କୁ ଏଡ଼ାଇବାକୁ ପଡ଼ିବ। ତୃତୀୟ ପରିସ୍ଥିତିରେ ଏହି ସ୍ଥିତିରେ ବସିବା ଦ୍ୱାରା ସେମାନେ ବ୍ୟକ୍ତିଙ୍କୁ ଅତ୍ୟଧିକ ଆତ୍ମବିଶ୍ୱାସ ମଧ୍ୟ ଦିଅନ୍ତି। ଆପଣ ସମସ୍ତେ ଜାଣ ଯେ ଆତ୍ମବିଶ୍ୱାସ ଭଲ, କିନ୍ତୁ ଅତ୍ୟଧିକ ଆତ୍ମବିଶ୍ୱାସର ମିଶ୍ରଣ ସର୍ବଦା ଜଣେ ବ୍ୟକ୍ତିକୁ ମୁହଁ ମାଡ଼ି ତଳେ ପଡ଼ିବାକୁ ବାଧ୍ୟ କରିଥାଏ। ତେଣୁ ଏପରି ପରିସ୍ଥିତିରେ ନିଜର ଆତ୍ମବିଶ୍ୱାସ ଦୃଢ଼ ରଖିବା ଭଲ, କିନ୍ତୁ ଅତ୍ୟଧିକ ଆତ୍ମବିଶ୍ୱାସ ଭଲ ନୁହଁ। ସେଥିପ୍ରତି ସଚେତନ ରହିବା ନିହାତି ଆବଶ୍ୟକତା ରହିଛି। ଆପଣ କ'ଣ ମନେ ରଖିବା ଉଚିତ? ଯେତେବେଳେ ଅତ୍ୟଧିକ ଆତ୍ମବିଶ୍ୱାସର ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ଚିନ୍ତା ନକରି ଅତ୍ୟଧିକ ଆତ୍ମବିଶ୍ୱାସ କିମ୍ବା କୌଣସି ପରିସ୍ଥିତି ଅତ୍ୟଧିକ ଉତ୍ସାହୀ ନ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏକ ଚିନ୍ତନଶୀଳ ବିଚାରଶୀଳ ଦୃଷ୍ଟିକୋଣ ସହିତ ଏହା କ'ଣ ଆପଣଙ୍କ ପାଇଁ ଠିକ୍, କ'ଣ ଆପଣଙ୍କ ପାଇଁ ଭୁଲ, ଯାହା ଆପଣ କରିବାକୁ ଚାହୁଁଛନ୍ତି, ଯାହା ଆପଣଙ୍କର ଆଗ୍ରହ ରହିଛି, ସେଥିପ୍ରତି ସଚେତନ ରହିବା ନିହାତି ଆବଶ୍ୟକତା। କେହି ଜଣେ ଆପଣଙ୍କୁ ଯଦି କୌଣସି ବି ପ୍ରକାର ପରିସ୍ଥିତି ସହିତ ଯୋଡ଼ୁଛି, ଲାଭର ବା ଲୋଭର ପ୍ରଲୋଭନ ଦେଖାଇ ଆପଣଙ୍କର ଜିନିଷ ନଷ୍ଟ କରୁଛି, ଆପଣ 90% ଲାଭ ପାଇବେ। ସଙ୍ଗେ ସଙ୍ଗେ ଆପଣ ବହୁତ ଉତ୍ସାହିତ ହୋଇଗଲେ ଯେ ଭାଇ, ଏହାକୁ ଛାଡ଼ିଦିଅ। ବୁଝ ଯେ 10,000 ହଜିଯାଇଛି, ଆପଣଙ୍କୁ ଲକ୍ଷେ ଫେରସ୍ତ ଦେବ ନାହିଁ। ଏହାକୁ ଲେଖି ରଖ। କେହି ଆପଣଙ୍କର ଅର୍ଥ ଉପରେ ନଜର ପକାଇ ପାରନ୍ତି। ତେଣୁ ଏପରି ପରିସ୍ଥିତିରେ ଅତ୍ୟଧିକ ଆତ୍ମବିଶ୍ୱାସର ସହିତ କୌଣସି ନିଷ୍ପତ୍ତି ନିଅ ନାହିଁ। ଅତ୍ୟଧିକ ଉତ୍ସାହର ସହିତ କୌଣସି ନିଷ୍ପତ୍ତି ନାହିଁ। ଆପଣ ଏକ ଭଲ କାମ କରୁଛ। ହଠାତ୍ ଏହି ସମୟ ମଧ୍ୟରେ ଆପଣ ଖବର ପାଇଲ ଯେ ଏହା ଏକ ବହୁତ ଭଲ କମ୍ପାନୀ, କିନ୍ତୁ ଏହା ଏକ ନୂତନ ଷ୍ଟାର୍ଟଅପ୍ ମଧ୍ୟ। ଆପଣ ଏଥିରେ ଯୋଗଦାନ ଦେବା ଉଚିତ। ଆପଣଙ୍କୁ ଆପଣଙ୍କର ଦରମା ଦୁଇଗୁଣ ଦିଆଯିବ ଏବଂ ଉତ୍କୃଷ୍ଟ ସୁବିଧା ମଧ୍ୟ ମିଳିବ। ଆପଣଙ୍କର ଚାକିରି ଭଲ ଅଛି। ଆପଣ ଏଠାରେ ସୁରକ୍ଷିତ ଅଛ। ଆପଣ ଜାଣ, 5 ବର୍ଷ ମଧ୍ୟରେ କେହି ମୋତେ ଏଠାରୁ ବାହାର କରିପାରିବେ ନାହିଁ। ଆପଣ ଏକ ନୂତନ ଷ୍ଟାର୍ଟଅପ୍ ସୁଯୋଗ ପାଇଛ। ଏଥିରେ ସାମିଲ ହେବ, ପରିଶ୍ରମ କରିବ, ନିଜର ଶ୍ରମ ମଧ୍ୟ ଦେବ, କିନ୍ତୁ ମନ ଭିତରେ କେଉଁଠାରେ କେଉଁଠି ଭୟ ମଧ୍ୟ ରହିବ। ତେବେ 2 ମାସ ପରେ ଆପଣ ଜାଣିଲେ ଯେ କମ୍ପାନୀ ପାଖରେ ଆପଣଙ୍କୁ ନିଯୁକ୍ତି ଦେବା ପାଇଁ, ଦରମା ଦେବା ପାଇଁ ଅର୍ଥ ନାହିଁ। ସେମାନେ ଆପଣଙ୍କୁ କେଉଁଠାରୁ ଦେବେ? ଆପଣ ଘରକୁ ଫେରିଯିବା ଉଚିତ। ତେଣୁ ପରିସ୍ଥିତି ଏପରି ନୁହେଁ, ଆପଣଙ୍କୁ ବଢ଼ିବାକୁ ପଡ଼ିବ ଏବଂ ପରିସ୍ଥିତି ସହିତ ଲଢ଼ିବାକୁ ପଡ଼ିବ। ଏହି କେତୁର ଭ୍ରମରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ତେଣୁ ପରିସ୍ଥିତି ଏପରି ନୁହେଁ, ଆପଣଙ୍କୁ ବଢ଼ିବାକୁ ପଡ଼ିବ। ସୁଯୋଗ ଆପଣଙ୍କ ପାଖକୁ ଆସୁଛି। ପ୍ରଥମେ ଭାବ, ମୁଁ ଯେଉଁ ସ୍ଥାନକୁ ଯିବାକୁ ଚେଷ୍ଟା କରୁଛି ତାହା ଭବିଷ୍ୟତରେ ଆପଣଙ୍କ ପାଇଁ କେତେ ସକ୍ଷମ ହେବ। ତେବେ 5-10 ବର୍ଷ ମଧ୍ୟରେ ବଢ଼ିପାରିବ। ଯାହାର କାନ୍ଧରେ ବସିବାକୁ ଚେଷ୍ଟା କରୁଛ, ତେବେ ଚେଷ୍ଟା କରିବା ଦରକାର ଯେ ସେ କାନ୍ଧଟି କେତେ ମଜବୁତ ଅଛି। ଆପଣଙ୍କୁ ଏହି ପ୍ରକାର ପରିସ୍ଥିତି ମନେ ରଖିବାକୁ ପଡ଼ିବ। କେହି ଭ୍ରମରେ ପକାଇ ଆପଣଙ୍କର ଅର୍ଥ ତ ଆପଣଙ୍କ ଠାରୁ ହଡ଼ପ କରିପାରେ ଏବଂ ଆପଣଙ୍କର ମାନ ସମ୍ମାନକୁ ମଧ୍ୟ ହରାଇପାରେ। କିନ୍ତୁ କହୁଛି ହେଉଛି ଆପଣଙ୍କର ପ୍ରଥମେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଉତ୍ପାଦ କର, ନିଜର ଜ୍ଞାନ କୌଶଳକୁ ବଢ଼ାଅ, ତାପରେ ଆପଣଙ୍କୁ ଯାହା ଆପଣ କରିବାକୁ ଚାହୁଁଛ କର। ଅଧିକ ଲୋଭ ନିଜ ପାଖରୁ ଦୂରେଇ ରଖ। ଏହା ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସବୁବେଳେ ଗ୍ରହମାନଙ୍କର ଦୋଷ ନ ହୋଇଥାଏ। କେତୁ ପ୍ରତ୍ୟେକ ଗ୍ରହ ଆମ ଜୀବନରେ ଭିନ୍ନ ଭିନ୍ନ ପ୍ରଭାବ ପକାଇଥାନ୍ତି। କେତୁ ତୃତୀୟ ଭାବରେ ବସି ଭାଗ୍ୟ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଆପଣ ଲକ୍ଷ୍ୟ କରିବେ କି ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଉନି। ଆପଣ ଏବେ ଭାଗ୍ୟକୁ ନିନ୍ଦିବା ଆରମ୍ଭ କରିବେ। ଭାଗ୍ୟ ଉପରେ ଆପଣଙ୍କର କୌଣସି ବିଶ୍ୱାସ ରହିବ ନାହିଁ କେବେ, କାରଣ ସମୟ ଏବେ ଆପଣଙ୍କର ବିରୁଦ୍ଧରେ ଚାଲିଛି। ଆପଣ ନିଜକୁ ଭାଗ୍ୟଠାରୁ ଦୂରେଇ ରଖିବେ, ନିଜର ପିତାଙ୍କ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିବେ। କୌଣସି ଈଶ୍ୱରଙ୍କ ପ୍ରତି ଆପଣଙ୍କର ଆସ୍ଥା ଭଲ ପାଇବା ମଧ୍ୟ ଦୂରେଇ ଯିବ। ମୁଁ ଆପଣଙ୍କ ଏପରି ପରିସ୍ଥିତି ଆପଣଙ୍କ ଜୀବନରେ ଅଲରେଡ଼ି ଆରମ୍ଭ ହୋଇସାରିବଣି, ଏଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ମନ ଭିତରେ ଏହି ଭ୍ରମ ବା ବିତର୍କତା କେତୁ ହିଁ ସୃଷ୍ଟି କରୁଛନ୍ତି। ଆପଣଙ୍କ ଜୀବନରେ କଷ୍ଟ ଦେବା ପାଇଁ କେତୁ ଏହିସବୁ କରୁଛନ୍ତି। ମୁଁ ଆପଣଙ୍କୁ ଏ ପରିସ୍ଥିତି ବିଷୟରେ କାହିଁକି ବର୍ଣ୍ଣନା କରୁଛି? କାରଣ ଏହା ଘଟିବା ପରେ ଜଣେ ବ୍ୟକ୍ତି ପାଖରେ କେବଳ ଅନୁତାପର ଅବସ୍ଥା ରହିଥାଏ। ମୁଁ ଚାହେଁନି ଆପଣ ଅନୁତାପ କର, କିନ୍ତୁ ଏହା ଘଟିବା ପୂର୍ବରୁ ଯଦି ଆପଣ ଜାଣିପାରନ୍ତି ଆଉ ନିଜକୁ ବଦଳାଇ ପାରନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଯଦି ଆପଣଙ୍କୁ କୁହାଯାଏ କେତୁ ମହାରାଜ ଶୁକ୍ର ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ଉତ୍କୃଷ୍ଟ ଫଳାଫଳ ପ୍ରଦାନ କରିବେ, ତେବେ ଆପଣଙ୍କୁ ସବୁଠି ଯୋଜନା କରି ନିର୍ଭୀକ କରାଯାଉଛି। ଆମେ ନିଶ୍ଚିତ ଭାବରେ ଚାହୁଁଛୁ ଏବଂ ସେଥିପାଇଁ ଆମେ ଆମର କଠିନ ପରିଶ୍ରମର ଟଙ୍କା ଏଠାରେ ବିନିଯୋଗ କରୁଛୁ। ସବୁ ଭଲ ହେବ। ମୁଁ କେବଳ ଏମିତି ଏତିକି ବୁଝାଇବାକୁ ଚେଷ୍ଟା କରୁଛି। ଦୁଷ୍କର୍ମର ଚତୁର୍ଥ ପର୍ଯ୍ୟାୟ ହେଉଛି ଲୋକଙ୍କ ଠାରୁ ଦୂରେଇ ରହିବାର ଆବଶ୍ୟକତା। ଏହା ଅଗ୍ନିର ଉତ୍ପାଦନ। କେତୁ ମହାରାଜ ଇନ୍ଦ୍ରିୟଗତ ଆନନ୍ଦ ପାଇଁ ଦାୟୀ ଗ୍ରହର ନକ୍ଷତ୍ରରେ ପ୍ରବେଶ କରୁଛନ୍ତି। ଆପଣ ଏପରି ଲୋକଙ୍କ ସହିତ ସାକ୍ଷାତ କରିବେ ଯେଉଁମାନେ ଦୁଷ୍କର୍ମ ପ୍ରତି ଆପଣଙ୍କର ଆକର୍ଷଣକୁ ବୃଦ୍ଧି କରାଇବେ। ଚୋରି କରିବା, ଅନ୍ୟକୁ ଲାଞ୍ଛନା ଦେବା, ଅନ୍ୟକୁ ପୀଡ଼ିତ କରିବା, ଏହିପରି ଭାବରେ ଘଟଣାରୁ ନିଜକୁ ଆପଣଙ୍କୁ ଉତ୍ସାହିତ କରିପାରନ୍ତି। ଏଥିରୁ ନିଜକୁ ଦୂରେଇ ରଖନ୍ତୁ। ଏହି ପରିସ୍ଥିତିକୁ ଏଡ଼ାଇବା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଭୁଲ। ଆପଣଙ୍କ ପାଇଁ ଏହା ଦଣ୍ଡନୀୟ ହୋଇପାରେ। ଆପଣଙ୍କର ମାନ ସମ୍ମାନ ସମାଜରେ ନଷ୍ଟ ହୋଇପାରେ, କାରଣ କେତୁର ମସ୍ତିଷ୍କ ନାହିଁ, ଏହା ଅନ୍ୟ କଥାରେ ପରିଚାଳିତ ହୁଏ। ତେଣୁକରି ଏହାର କେବଳ ଶରୀର ଅଛି। ଏହା କୌଣସି କାର୍ଯ୍ୟକଳାପ ଆଡ଼କୁ ନେଇଯାଏ। ତାହା ଖରାପ କାର୍ଯ୍ୟ ବି ହେଇପାରେ, ଭଲ କାର୍ଯ୍ୟ। ଏହା ଆପଣଙ୍କୁ ଚୁମ୍ବକ ପରି ଟାଣି ନେଇଥାଏ। ତେଣୁକରି ୟା ପାଇଁ ଉପାୟ କରିବା ନିହାତି ଆବଶ୍ୟକତା, ଯାହା ମୁଁ ଆଉ କିଛି ସମୟ ପରେ ଭିଡ଼ିଓର ଶେଷରେ କହିବି। ଏବଂ ଯେତେବେଳେ ଏହା ଆପଣଙ୍କୁ କୌଣସି ଜାଗାରେ ଫସାଇ ପକାଏ, ଦୁଷ୍କର୍ମର ଅବସ୍ଥା ଏପରି ଯେ କେବଳ ଆପଣ ନଷ୍ଟ ହୋଇଯାଆନ୍ତି ନାହିଁ, ଆପଣଙ୍କର ପରିବାର ମଧ୍ୟ କଷ୍ଟକର ସମୟର ସମ୍ମୁଖୀନ ହୁଏ। ଏହି ପରିସ୍ଥିତିରୁ ଦୂରେଇ ରୁହନ୍ତୁ। କଥାଗୁଡ଼ିକୁ ହୁଏତ ଆପଣଙ୍କୁ ସାମାନ୍ୟ ଲାଗିପାରେ ବା ଆପଣଙ୍କର ବିଶ୍ୱାସ ନ ହୋଇପାରେ, କିନ୍ତୁ ଏହା ସତ୍ୟ। ଏହା କେତୁ ଜୀବନରେ କରାଇଥାନ୍ତି। ମନରେ ଭ୍ରମ ଆଉ ଅହଙ୍କାର ଯୋଗୁଁ ଆମକୁ ଭୁଲ ରାସ୍ତାରେ ପ୍ରଲୋଭିତ କରନ୍ତି। କିନ୍ତୁ ସେହି ବ୍ୟକ୍ତିଙ୍କୁ ଥରେ ପଚାରନ୍ତୁ, କିମ୍ବା ହୁଏତ ଆପଣଙ୍କ ମଧ୍ୟରୁ କେହି 5ଟି କାର୍ଯ୍ୟକଳାପରେ ଫସି ଯାଇସାରିଛନ୍ତି। କେବଳ ସେମାନେ ଜାଣନ୍ତି ଯେ ସେହି ସମୟ ମଧ୍ୟରେ ସେମାନେ କେଉଁ କଷ୍ଟକର ସମ୍ମୁଖୀନ ହୋଇଥିଲେ। ଜ୍ୟୋତିଷ ଶାସ୍ତ୍ର ଏପରି ଏକ ମାଧ୍ୟମ ଯାହା ଆପଣଙ୍କୁ କହିପାରିବ ଯେ ଆପଣ ଯେଉଁ ରାସ୍ତାରେ ଯାଉଛ ତାଠାରୁ ମାତ୍ର 4 ପାହାଞ୍ଚ ତଳେ ଏକ ଗର୍ତ୍ତ ଅଛି, ଆପଣଙ୍କୁ ସାବଧାନ ହୋଇ ଚାଲିବାକୁ ପଡ଼ିବ। ତେବେ ଏହି ଗର୍ତ୍ତକୁ ସାବଧାନ ସହିତ ପାର କରନ୍ତୁ। ଆପଣଙ୍କର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ କେହି ଆପଣଙ୍କୁ ଅଟକାଇ ପାରିବେ ନାହିଁ। ଯଦି ଅତ୍ୟଧିକ ଆତ୍ମବିଶ୍ୱାସ କିମ୍ବା ଲୋଭ ଯୋଗୁଁ ଆପଣ ଦୁର୍ଘଟଣାବଶତଃ କୌଣସି ଖାତରେ ପଡ଼ିଯାଆନ୍ତି, ତେବେ ଏହାକୁ ଲେଖି ରଖ, କେହି ଆପଣଙ୍କୁ ଉଦ୍ଧାର କରିବାକୁ ଆସିବେ ନାହିଁ। ତେଣୁକରି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ପ୍ରୟାସ କରିବାକୁ ପଡ଼ିବ, ସେଇ ଗର୍ତ୍ତରୁ ନ ପଡ଼ିକି ନିଜର ଜୀବନକୁ ସୁଧାରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କ ପାଇଁ ଉପାୟ ହେଉଛି ଯେ ଆପଣ ଓମ୍ ନମୋ କେତବେ ନମୋ ମନ୍ତ୍ରକୁ ଜପ କରନ୍ତୁ, ଗଣେଶଙ୍କର ଚାଳିଶା ପାଠ କରନ୍ତୁ, ରାସ୍ତାରେ ବୁଲୁଥିବା ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଦେବାକୁ ନିଶ୍ଚିନ୍ତ ହୁଅ। ଯଦି ଆପଣ ଭାରତ ବାହାରୁ ଏହି କାର୍ଯ୍ୟକ୍ରମ ଦେଖୁଛ, ତେବେ ନିଶ୍ଚିନ୍ତ ଆପଣ ରାସ୍ତାର କୁକୁରଙ୍କୁ ପାଇବେ ଏବଂ ଭାରତରେ ମଧ୍ୟ ପାଇବେ, ଓଡ଼ିଶାରେ ମଧ୍ୟ ପାଇବେ। ନିଶ୍ଚିନ୍ତ ସେମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଗଣେଶଙ୍କ ଚାଳିଶା ପାଠ କରିବା ସହିତ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ ବା ଓମ୍ ଗଙ୍ଗଣପତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କେତୁ ମହାରାଜଙ୍କ ନାମ ଜପ କରିବା ଦ୍ୱାରା ଆପଣଙ୍କ ଜୀବନରୁ ନକାରାତ୍ମକ ଚିନ୍ତାଧାରା ଦୂର ହେବ। ଏକ ସକାରାତ୍ମକ ମନୋଭାବ ମହାନ ଲାଭ ପାଇଁ ପରିସ୍ଥିତି ସୃଷ୍ଟି କରେ, କିନ୍ତୁ କିପରି? କଠିନ ପରିଶ୍ରମ ଦ୍ୱାରା। ମୁଁ ଆଶା କରୁଛି ଯେ ମୁଁ ଦେଇଥିବା ସୂଚନା ଆପଣଙ୍କୁ ସନ୍ତୁଷ୍ଟି ପ୍ରଦାନ କରିଥିବ। ଆଉ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଦୟାକରି ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିବା ସହିତ ଯଦି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାକୁ ଚାହାନ୍ତି ଏବଂ ଚାହାନ୍ତି କି ଆପଣ ନବଗ୍ରହଙ୍କର ୟନ୍ତ୍ର ବା ଗଣେଶଙ୍କର ୟନ୍ତ୍ର ବା କିଛି ବି ୟନ୍ତ୍ର ଯଦି ଆପଣ ପରଚେସ୍ କରିବାକୁ ଚାହାନ୍ତି, ତେବେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ତାହାକୁ ଟ୍ୟାଗ୍ କରିଦେଇଛି, ଆପଣ ସେଠାରୁ ତାହାକୁ କ୍ରୟ କରିପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଧନ୍ୟବାଦ।